ଦୂରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପିରତି ଗୋ ଗୃହ ପିରତି। ଆଗ ପ୍ରବେଶ ହଇଲେ ନନ୍ଦ ମନ୍ଦିରେ, ଆଗ ପ୍ରବେଶ ହଇଲେ ନନ୍ଦ ମନ୍ଦିରେ, ଆର୍ ସର୍ବେ ମୋହଛନ୍ତି କୃଷ୍ଣ ମାୟାରେ ଛାଡ଼ିଣ ଗୃହ ବେପାର।
ଆହା ଏମନ୍ତ ସମୟ ଦୂତିକା ବିୟୟା ଦୂତିକାକୁ ଯେ ଦେଖି ହରସ ନନ୍ଦକୁ ମନ ଦୂତିକାକୁ ଯେ।
କେ ମା ଗୋ,
ଯେନ୍ ହିସାବରେ ପିଟି ହଉଛୁ ପିଲାର କପାଳ ଫାଟି ଯାଇଥିଲା ନ ଏଥରକା।
ମୁଇଁ କାହିଁ ଗଲେ ତତେ ଆର୍ ଦେଖିମି ବଲୁଥିନି ବାବୁ ଗା।
ତୁଇ ବନ୍ଧ ତଲକେ ଯିବୁ କା ମୋର ପରକିଶୋର ମା କା।
ବାଘ ଧରା ଦେଖିଆ ଇଆଡ଼େ।
କାଁ ବୋଲଛ?
ଇଟା ସେ ବାବୁ ମାମୁ?
ଇଟା ସେ ବାବୁ ବୋଲଛ ଯେନ୍ ମୟା ଛାତିରେ କୁଟି ହଉଛ ଯେ ଇଆଡ଼େ ଛତକା ହେଇଦେ ପାରବେନି।
ନାଇଁ।
କପାଳ ଫାଟି ଯାଇଥିଲା ନ ଏଥରକା।
ନାଇଁ ଗୋ ବାବୁ, ତମକୁ ଯେତେବେଳେ ଦେଖିଥିନି ଏତିକି ଅଧରାତିରେ ମୋର ମନଟା ଗୋଟେ ଅଲଗା ଲାଗିଗଲା।
ହଁ, କାଁ ବୋଲି?
କାଁ ବୋଲି ଇ ପିଲା ଡାକୁଛନ୍ କାଁ ବୋଲି ମାମୁ?
ହଁ
ତମରଟା ଛିଡ଼ି ଗଲା।
ହଁ ଜାଗା ବାବୁ, ଏତ୍କି ରାତିରେ ତୁମେ ମତେ ଡାକି ଦେଇଛ,
ଓ ବାବୁ, ହଁ, ମୁଇଁ ଡାକ ଦଉଥିଲି ଗୋ।
ତୁମର ଅସୁବିଧା କାଣା ହେଲା?
କେଡ଼ିନି କେଡ଼େ ବିପଦ ପଡ଼ିଛେ ଧନ।
ଇଏ ମା, ହେନ୍ତା ହେଲା ଜାଣା ତୁମର ଅସୁବିଧା ଅଛେ, ମତେ ଖୁଲି ଖୁଲା କରି କହ।
ପିଲା
ହଁ,
ସବେ ଇନା ଚିହ୍ନି ଯାନ, ମତେ ନାଇଁ ଚିହ୍ନବା, ତାହେଲେ ମୁଇଁ ଆଗ ଖୋଲସି।
କାଣା ଖୋଲିବୁ?
ଖୋଲମି ପରେ।
ଆରେ ଖୋଲି ଖୋଲା କରି କହ ବୋଲେ ମନ ଭିତରୁ ଖୋଲି ଖୋଲା କରି କହ ବୋଇଲି।
ମୁଇଁ ଯେ ସାର୍ଟ ପ୍ୟାଣ୍ଟ ଖୋଲମି ନା।
ହଏ ହେ, ସାମାନ ପତର ଖୋଲିଛେ ମା ପର ଅଣଙ୍ଗ ଥତ ପଛେ ଆର୍ ଖୁତେ ହଉଛେ ଗଛେ। ତୋର ଦିହ ମାଗି ମାଡ଼ଖିଆ ଧନ୍ଦା ପୁରିକିରି ଅଛେ, ତୋର ଲାଗି ଦେଖ ତମର ହାର ଫାର ବି ଛିଡି ଗଲାନ ସବୁ। ଧର ବାଘ ଧରା। ମାମୁ ଗୋ, ହେନ୍ତା ନାଇଁ, ଇ ପିଲାର କାଣା ଅସୁବିଧା ହେଇଛି ଯେ ପିଲାକେ ଟିକେ ନିକିକିରି ପଚରାଲେ ଯେ କହେବେ।
ପଚରା ହାନ୍ତା ନାଇଁ ବୋଲତୁ।
ବାବୁ ଗୋ, ହେ କାହେଲା ଯେ ଡାକଲା ମତେ, ହେ କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର ଭ୍ରମର ନାଗର କହିଦେ ରେ।
ଓ ବାବୁ,
ପିଲାର ମୁହଁ କାନ ଉଲମେଇ ଦେଇଛେ ଦେଖ ତ,
କାଁ କବ ଗୋ, ମନ ଠିକ ନାଇଁ ନ।
ହେତି ଲାଗି ସବୁ ଏନ୍ତା ଅସୁବିଧା ହଉଛେ ବୋଲୁଛ।
ହୟ ହୟ।
ମାମୁ ଗୋ, ହେ କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। ଏ କାଣା ଦେଖୁଛୁ ମଟ ମଟ କହିଦେ ଗୋ ଝଟ ଝଟ, କାଣା ଦେଖୁଛୁ ମଟ ମଟ କହିଦେ ଗୋ ଝଟ ଝଟ, କାଣା ଉନା ହେଲା ତୋର ନାଗର ଭ୍ରମର କହିଦେ ରେ।
ଗୋ ବଡମା।
ମତେ ପିଲା ବୋଲବୁ?
ହଏ ହଏ, ପିଲା ଅଲଗା ଆର୍ ବାବୁ ଅଲଗା।
ପିଲା ଅଲଗା, ବାବୁ ଅଲଗା।
ହେନ୍ତା କାଁ?
ବାବୁ ମାନଙ୍କର ମେଛା ନାଇଁ ଥିସି, ପିଲାର ମେଛା ଅଛି।
ଏ ସବୁ କଥା ଜାଣିଛେ ମାମୁ ଗୋ। ହେ ପିଲାର କଥାବାର୍ତ୍ତା ମତେ ସବ ଲାଗ୍ସି ଆର୍ ସଦ ଲାଗ୍ସି। ଆର୍ ପିଲାକେ ଦେଖିଲା ବେଲୁ ମୋର ମନଟା କେନ୍ତା ଲାଗୁଛି ଜାଣିଛୁ ତ? ଆଗ ଗୋପପୁରା କେନ ବୋଲା ଗୋ, କଲ କଲ କଥା ନେ ହେଲା, କଲ କଲ କଥା ନେ ହେଲା। ହେ ତୁମେ ରାଜା ଘରର ପିଲା ଗୋ, କହ କାଣା ଉନା ହେଲା, କହ କାଣା ଉନା ହେଲା। ଗୋପପୁରା କେନ ବୋଲା ଗୋ, କଲ କଲ କଥା ନେ ହେଲା। ତୁମେ ରାଜା ଘରର ପିଲା ଗୋ, କହ କାଣା ଉନା ହେଲା। ହଜିଥିଲେ କୁଜି ଦେମି ବନମାଲି, ହଜିଥିଲେ କୁଜି ଦେମି ବନମାଲି। ଉଗ୍ରସେନ ଜଡ଼େ କର ନାଗର ରବର କହିଦେ ରେ। କାହେଲା ଯେ ଡାକଲ ମତେ କାହ୍ନୁ ଶ୍ରୀଧର ରବର କହିଦେ ରେ। ଆଗ ଦୁତିକା ବଇଲେ ନନ୍ଦ ତନଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି, আর ରଙ୍ଗେ ରଙ୍ଗ ବାତାର ଚାହିଁକି ଗୋପାଲୁଣି ତୁଲେ ମୁଇଁ। ଆରେ କେ ବର୍ଷ ନହିଲେ ରାଧିକାର ତୁଲେ ଦୁତିକା ଗୋ ସଜନୀ, ମତେ ଗୋପିଆ ଚିହ୍ନିଲେ ନାହିଁ ଗୋ ଦୁତିକା। ଦୁତି ଗୋ, ଆଜି ମି ଘୋର ବିପଦରେ ପଡ଼ିଛେ ଗୋ ଧନ।
ଉଆ ହେ ମା, ବିପଦରେ ପଡ଼ିଛ?
ହଁ,
କାଁ ବିପଦରେ ପଡ଼ିଛ ବାବୁ?
ତୁମେ ନିରକ୍ଷା ଓ
ସତ ବିପଦରେ ପଡ଼ିଛ?
ଘୋର ବିପଦରେ ପଡ଼ିଯାଇଛେ ଗୋ ମୁଇଁ।
ଇଏ ମା, କାଁ ବିପଦ ପଡ଼ିଛି ଗୋ ବାବୁ?
ଆଜି ମି ମଝା ସମୁଦ୍ରରେ ଭାସି ଯାଅ ଉପରେ ଅଛେ ଗୋ ଦୂତୀ।
ଇଏ ମା,
ତୁମେ ନିରକ୍ଷା କଲେ ରକ୍ଷା କବା ଲାଗି আর କେହି ନାଇଁ ନ।
ହେ ମଝାନୁ ମୁଇଁ କାହାନି ପାରମି?
ହଁ ହଁ
ମୁଇଁ ହଉଛେ ବୁଢା ବୁଢୀ ଲୋକ, ମୋର ଜୀବନ ଆଉଛେ ଯାଉଛେ ଦେଖ ମାମୁ।
ଦୂତୀ ଗୋ, ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ
ଉଆ ଏ ମା ଗୋ,
ରାନୀ ରେ, ଆଜି ଭେଟିଛେ ସପନ।
ଏ ମା,
আর ସପନର ସୁରେ କଦମ୍ବ ମୂଳରେ ଜନେ ଚୁରାଇ ନେଲା ମୋର ମନ।
ଏ ମା, ତୁମର ମନ ଫେର ଚୁରେଇ ନେଲା।
ଆରେ ସପନର ସୁରେ ଯମୁନା କୂଳ ଗୋ ଜନେ ଚୁରାଇ ନେଲା ମୋର ମନ। ଦୂତୀ ଗୋ, ଆଜି ଭେଟିଛେ ସପନ।
ଏ ମା, କେତେ ବେଲିଆ ଦେଖିଲୁ ଏଟା ସପନ?
ଦିନ ବେଲିଆ ଗୋ ଦୂତୀ,
ଏ ମା ଗୋ, ଦିନ ବେଲାର ସପନ ସତ ହେସି ଫେର।
ସତେ କେ ଯାହା ବି ହୋ ତମ ଟୁଣ ଲାଗୁ।
ବିଶ୍ୱାସ କର ଗୋ।
ଆର ଦୂତୀ ଗୋ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ। ସପନର ସୁରେ ସେ କଦମ୍ବ ମୂଳରେ ଜଣେ ଚୁରାଇ ନେଲା ମୋର ମନ। ସପନର ସୁରେ କଦମ୍ବ ମୂଳରେ ଜଣେ ଚୁରାଇ ନେଲା ମୋର ମନ। ଦୂତୀ ଗୋ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ। ରାନୀ ରେ, ଏ ମୋର ସୁନାରେ, ଆଜି ଭେଟିଛେ ସପନ। ଦୂତୀ ଗୋ, ସେ ସ୍ୱପ୍ନ କେନ୍ତା ହେଲା ଜାଣିଛ କେଁ?
କେନ୍ତା ହେଲା ଗୋ ବା?
ଯେନ୍ ସପନଟା ଯେନ୍ ଭେଟିଥିନି, ସେ ସପନରେ କେନ୍ତା ହେଇଛେ ଜାଣିଛ?
ହଁ, କେନ୍ତା ହେଇଛେ କହ ତ।
ଆଗ ସପନ ସୁନ୍ଦରୀ ମୋର ସପନ ହେଲା, ଦୁତି ଗୋ ବସଲା ମୋର ମଝା କୁଲେ। ଏଡ଼କି ମେହାଜି ବଝା ମଝା କୁଲେ ବୋଲେ ତମେ ବସି ଆଉଛ କେ?
ହଁ ଗୋ, ମୋର କୁଲା ଘା ବସ ଗାଁ ବୋଲିକିରି ବୁଝିନି ମୁଇଁ।
ଆରେ ମୋର ସପନରେ ସେ ସପନର ରାନୀ ଆଲାର ମୋର ମଝା କୁଲେ ବସିଥିଲେ।
ଇଏ ମା ଗୋ, କେନ ବହୁଟରି ଭାଇ ଖାଇ ଲଡ଼କି କରା କଲା ରେ। ବହୁଟରି ମାନେ ଲାଗୋ ଖାଇ ମାନେ ଇ କଲି ଛୁଆକେ ଦେଖିକିରି ହେତା କରସନ୍ ଗାଁ ଗୋ ପିଲା ହେବାର।
ଦୁତି ଗୋ, ଆରେ ସପନ ସୁନ୍ଦରୀ ମୋର ସପନ ଆଲା, ଦୁତି ଗୋ ବସଲା ମୋର ମଝାର କୁଲେ।
ଉଆ ଉଆ। କେତେ କଲୁ କେତେ
ଆର କୁଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଜୁଡ଼େ ଦେଲା ଗାଲେ।
ଭାଇ ଖାଇ କାମ କଲା ଗାଁ ଗୋ ନନା ଇ ନନା ବସି ମାମୁ ହେତି ଲାଗି ଠୁକ ଲାଗିଛେ ଏଇଟା।
ଦାଦୁ ଦୁଦା ନେଇ ହয়তো।
କିଏ ଜାନା ମା ତାର କଣ କଥା।
ଦୁତି ଗୋ, ସପନ ସୁନ୍ଦରୀ ମୋର ସପନ ଆଲା, ଦୁତି ବସଲା ମୋର ମଝାର କୁଲେ।
ଉଆ ଉଆ।
আর কুলে বসি করি লাড় গেল হেলা, চুমা জুড়ে দেলা গালে। আর কুলে বসি ধন লাড় গেল হেলা, চুমা জুড়ে দেলা গালে। ଏନ୍ତା ହସି ଦେ ହସି ଦଉଥିଲା ବାବୁରେ, ଏନ୍ତା ହସି ଯେନ୍ ହସୁଥିଲେ ସେଟା ମହୁ କି ମିଠା ଯେ ଜଣା ନି ପଡୁଥାଏ, ତାଙ୍କର ହସି ହେନ୍ତା ହଉଥାଏ।
ଇଏ ମା କାଁ ହସିର ହସଲା ଗୋ ମାମୁ?
ଆଗ ହସି ନା ତାର ମହୁ କି ମିଠା ଯା ସେଟା ଜଣା ନାଇଁ ପଡୁଥାଏ ଧନ।
ଆ
আর ଦୁତି ଗୋ ଆଜି ଭେଟିଛେ ସପନ, আর ଗେଲେ ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। ଦୁତି ଗୋ, আর ଗୋଟେ କଥା କାଣା ହେଇଛି?
ଉଆ ଉଆ। ଆର କାଣା ଗୋ ବା?
ଆରେ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନରେ ତାରା ଦେହ ଯାଉଥା ମିଶି।
ଇଏ ମା କାଁ ଶାଢୀ ପିନ୍ଧିଥିଲା ଗୋ ମାମୁ?
ଆରେ ଲାଡ଼ ଗେଲ ହେଇ ମୋର ଠାନୁ ଯେନ୍ତା ଗଲା, କାନ୍ଦୁଥା ମୁଇଁ ସେନା ବସି।
ଏ ବାର କଥା ଦୁଇ ପଦ ଦିନ ହେଲା ମନ ପୁରେଇକିରି
ଆଣାଖି ବି ନି ଦେଖିଲେ ଗୋ,
ଇ ବହୁତ କଥା ପଦେ ହେଇଥିଲେ କାଁ ସରିଥିତା ଗୋ।
କାଁ କରବ ଗୋ ଦୁତି?
ରାଗେ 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 ରାଗେ।
ଦୁତି ଗୋ, ଆରେ ଏନ୍ତା ଶାଢୀ ଗୋଟେ ପିନ୍ଧିଥା ଧନରେ ତାର ତ ଦିହ ଯାଉଥା ମିଶି। আর ଲାଡ଼ ଗେଲ ହେଇ ମୋର ଠାନୁ ପଲେ ଗଲା ଯେନ୍ତା, আর କାନ୍ଦୁଥା ମୁଇଁ ସେନା ବସି। ବିପିନ ବୋଲୁଛେ ନାଇଁ ପାଲେ ତାକେ, ଆଗ ବିପିନ ବୋଲୁଛେ ନାଇଁ ପାଲେ ତାକେ, ମୁଇଁ ତ କାନ୍ଦୁଥିମି ରାତି ଦିନ, ମୁଇଁ ତ କାନ୍ଦୁଥିମି ରାତି ଦିନ। ଦୁତି ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ, ଗେଲେ ଗୋ ଆଜି ଭେଟିଛେ ସପନ। ଦୁତି ଗୋ, ସେ ମୋର ଚନ୍ଦ୍ରବଦନୀ, ସେ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇ କେମି ସ୍ୱପ୍ନରେ ଭେଟିଛେ।
ଉଆ ଉଆ। ହଁ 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 ହଁ
ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନା, ସେଥିଲାଗି ମୋର ମାଇକେ ଆଣିଦେବ ବୋଲି ମୁଇଁ ତମକୁ ଡାକିଛେ।
ହଁ। ଓହୋ, ହେତି ଲାଗି ଏତେ କଥାବାର୍ତ୍ତା।
ହଁ,
ମୁଇଁ ଯେ କାଁ କଥା କହିବା କାଁ ସପନ ଭେଟି ଯେ ବୋଲେ ତୋର ମୁହଁକେ ଡୁଗ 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 ଦେଖୁଛେଁ ଦେଖ ତ।
କାଁ କଥା ବେଲେ?
ହଏ ଗୋ, ଅଲଗା କାଁ କାଁ ସପନ ଭେଟିଛୁ କାଁ ବୋଲଥୁନି?
ଅଲଗା କିଛି ସପନ ନେଇ। ମୋର ବର୍ଷି ଯାସି ପାନି ମୋର ଦୁତି ନଦୀ ଗରିଆ ରୂପେ ବାଜି ଗଲାଗିନି।
ବର୍ଷା ବର୍ଷୁ ଯେନ୍ତା ବର୍ଷା ବର୍ଷେ ତ ଆମର ଦାନା ମରତା।
ଏଇ ବର୍ଷା ଲାଗି ତ ଏତକି ବେଲ ତକ ହେଲା, ନେଲେ କେତେ ବେଲୁ ଯା ତୁ ନ ଗୋ ରାଧାରପୁର କେ ତୁଇ ବି।
ସତ୍ କଥା ଯେ ବାପ।
ହଁ, ଦୁତି ଗୋ, କାଣା ହେଇଛି ଜାଣିଛ କେ?
ହଏ ଗୋ ଏ କାଣା ଗୋ ଏ?
ଆରେ ବିନ ମେଘା ବର୍ଷି ଯାସି ପାନି ମୋର ଦୁତି ନନି ଗରିଆ ରୂପରେ ବାଜି ଗଲାଗିନି। আর ବିନ ମେଘା ବର୍ଷି ଯାସି ପାନି ମୋର ଦୁତି ନନି ଗରିଆ ରୂପରେ ବାଜି ଗଲାଗିନି। আর মোর কথা মানি দুতি জীব রাধারপুর বা পীর্তি অছে বলি নাই করব পর।
ମୋର କଥା ମାନି ଦୂତୀ ଯିବ ରାଧାରପୁର, ବା ପୀର୍ତ୍ତି ଅଛେ ବୋଲି ନାଇଁ କରବ ପର। ଝଲକର ସେ ଯମୁନାର ପାନି ମୋର ଦୂତୀ ନନି ଗରିଆର ଉପରେ ବାଜି ଗଲାଗିନି। ଆରେ ଝଲକର ସେ ଯମୁନାର ପାନି ମୋର ଦୂତୀ ନନି, ଆରେ ଝଲକର ସେ ଯମୁନାର ପାନି ମୋର ଦୂତୀ ନନି, ଆରେ ଗରିଆର ଉପରେ ବାଜି ଗଲାଗିନି। ଦୂତୀ ଗୋ, ତୁମେ ମାଇ ଭଞ୍ଜା କେନେ ଏନ୍ତା କଥା ଚଲସି ଏ ଚଲବା ବୋଲଛ?
ବାବା। ହଏ ହଏ।
ହେନ୍ତା କଥା କେନ୍ତା ଚଲିଛେ?
ଚଲିଛେ।
ହଁ ହଁ।
କେନ୍ତା ଚଲଲା କହ ତ।
ଆରେ ଯୁଗେ ଯୁଗେ ତିରି ପୁରୁଷ ନାଇଁ ଅବତାର, ଆର୍ କେନ୍ତା କରି ଭୁଲି ପାରମି ରାଧାକେ କର ଘା ବିଚାର, ଦୂତୀ କର ଗୋ ବିଚାର।
ହଏ ହଏ।
ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ମୁଇଁ କେନ୍ତା କରି ଭୁଲି ପାରମି?
ହଁ ଗୋ ବାବୁ, ସତ କଥା।
ଆରେ ତ୍ରେତୟାରେ ବରଦାଇତନି ହନୁମାନ ବୀର, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ଓହୋ।
ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର।
ହଏ କି ସ୍ୱାମୀ। କାସେ ବଲମି? ହଏ ତୋତେ ଶୁଇ ଆଇକେ ବୋଲୁଛେ। ସ୍ୱାମୀ ବୋଇଲେ ମୋର ପତି ମୋର।
ଆଗୋ ହେଟା ତ୍ରେତୟା ଯୁଗେ ତୁମେ ସୁବର୍ଣ୍ଣ ସୀତା ରୂପେ ଥିଲ, ମୁଇଁ ବିବାହ ହେଇଥିଲି ତମକୁ।
ହଁ। ଓହୋ। ହଁ।
ଯେତେ କେତେବେଲକେ ଯେତେବେଲକେ ସେତୁବନ୍ଧ ପ୍ରତିଷ୍ଠା କଲା ବେଲକେ ସୀତା ତ ରାମଚନ୍ଦ୍ରଙ୍କର ପାଶେ ନେଇ ଥାଇ, ସୁବର୍ଣ୍ଣ ଅଣା ହେଲା, ସୁବର୍ଣ୍ଣର ପିତୁଳା ଗୋଟେ ନିର୍ମାଣ କରାହେଲା, ତାହାକେ ସୁବର୍ଣ୍ଣ ସୀତା ବୋଲି ନାଁ ଦିଆଗଲା।
କେତେବେଲକେ? ନାଇଁ ଥାଇ। ହଁ। ହଁ।
ଜୀବନ୍ୟାସ ମନ୍ତ୍ର ଦେଲେ, ରାମଚନ୍ଦ୍ର ବିବାହ ହେଲେ ଆର୍ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ।
ଓ ହେନ୍ତା କଥା।
ତମକୁ ସେନେ ଆଶୀର୍ବାଦ ବରଦାନ ଦେଇଥିଲି, ଏ ଦ୍ୱାପର ଯୁଗେ ତୁମେ ଦ୍ୱିତୀୟ ଆକାରରେ ଜନ୍ମ ହେବ ଆର୍ ମୋର ଅଧା ପତ୍ନୀ ହେବ ବୋଲିଥିଲି,
ହଁ। ଏ ମା ଗୋ, ମୁଇଁ ଯେ ସତେ କାଁ।
ଆର୍ ମୋର ସେବା କରବ ବୋଲିଥିଲି।
ଓ ଖାଲି ସେବା ନ କର୍ମି ଆର୍ ରନ୍ଧା ବଢା କିଛି ନାଇଁ।
ହଁ, କିଛି ନାଇଁ।
ମା ଗୋ।
ଦୂତୀ ଗୋ, ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର।
ଉଆ ଉଆ।
ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର। ଗୀତେ ଲେଖେ ଭାଗବତ ଜାନି ମୋର ଦୂତୀ ନନି ଗରିଆର ଉପରେ ବାଜି ଗଲାଗିନି। ଝଲକର ସେ ଯମୁନାର ପାନି ମୋର ଦୂତୀ ନନି ଗରିଆର ଉପରେ ବାଜି ଗଲାଗିନି। ଆରେ ଧକ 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 ଧଡ଼କୁଛି ସେ ଛାତିରେ ଫୁଲମତି, ଆରେ କାଁ ଧନୀ କାଁ ଗରିବ ଜାତି, ପ୍ରେମ ପିରତି ନାଇଁ ମାନେ କିଛି ଗୋ ଦୂତୀ କା, ଆରେ କାଁ ଧନୀ କାଁ ଗରିବ ଜାତି। ଦୂତୀ ଗୋ, ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ହେଲେ ତୁମେ କାଁ ହେଲା ଇଏ ନାଇଁ ବୋଲୁଛ?
ଉଆ ଉଆ। ହଁ।
ଇ ଥରେ ବାଗରୁଛ ଆର୍ କେଭେ ପାସିଲେ ନାଇଁ ଯିବ, ବିଲକୁଲ ଆର୍ କେଭେ ନାଇଁ ଯିବ।
ହଁ। ଆର୍ କେବେ କେବେ ନାଇଁ ଯା। ଦେଖୁଛୁ ମାମୁ ପିଲାର କଥା, ପୂର୍ବର କଥା ପୂର୍ବେ ଗଲା, ଏସୁରର କଥା ସୁର କର ଗୋ ବାବୁ।
ହଁ, କାଣା କି
ହଗ ମାଇ ବୋଲୁଛ, ଏନ୍ତା କଥାବାର୍ତ୍ତା କେନ୍ତା କରି କହୁଛ? ଯେତେବେଳେ ବଇନି କେନଟା କେନେ ନେଇକରି ଜୁଟାଇ ଜୁଟା ଫନ୍ଦେଇ ଫୁନ୍ଦା କରି ଥୁଇ ଦଉଛ।
ମାଇ ଭଞ୍ଜା ନାଇଁ ଚଲେ ବୋଲଛ ଯେ ତମର ହିସାବେ କାଣା କହୁଛ ସେଟା କହ,
କାହିଁ ଚଲବା ଗୋ? ହଗ କେନ ଭଲ କଥାଟେ କହ ତ, ଅଇନ କଥାଟେ କହ ତ। ଟାର୍ଗେଟ ର ଛୁଆ କୃଷ୍ଣଟେ ଆଇଥିଲା ରେ, ଅଇନ କଥା ଡୋଲ ଡୋଲ କଥା ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ ଆମର ଗାଁ ମାରେ ବନ୍ଧ ଘାଟା ନଦ ଘାଟା ଚୁଲମୁଡା କଥା ପକାତେ ନାଇଁ। ମୋର ମାଇ ଲାଗି ମରି ଯିମି, ମୋର ମାଇ କେ ଉଚକି ହେମି, ମୋର ମାଇ ଲାଗି ବିଷ ଖାଇମି, ଇଟା କାଁ ଧନ୍ଦା?
ଯେ ତୁମେ ଯିବ କି ନାଇଁ ଯାଅ?
ମାମୁ ଜିମି, ହେଲେ ତାର ତାତ୍ପର୍ଯ୍ୟଟା ଜାନଲେ ଯେ ଜିମି।
କାଣା କାଣା?
ଆଗ ନୀଲମଣି ନୀଲ ମାଧଇ ଗୋ, ହି କଳା କାନୁ ନୀଳ ମାଧଇ ନି ଚମକାବୁ ମାମୁ ଗ। ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଏ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ ଗୋ, ଆଗ ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହେ ବା, ମାଇ ସାଙ୍ଗେ ବିରତି କାହେ? ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହେ ବା, ମାଇ ସାଙ୍ଗେ ବିରତି କାହେ? ଆରି କଥା ଗୋଟିକ ବୁଝାଇ କହେଲା, ଆରି କଥା ଗୋଟିକ ବୁଝାଇ କହେଲା। ଆର୍ ବିପିନ ବୋଲୁଛେ ଶୁନମେ ମୁଇଁ, ଆର୍ ବିପିନ ବୋଲୁଛେ ଶୁନମେ ମୁଇଁ, ବିପିନ ବୋଲୁଛେ ଶୁନମେ ମୁଇଁ ଗୋ। ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକିରି କହିଲ ବୋଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବଲମି।
ହୁଁ
ଆର୍ ମୁଇଁ ବି ତୁମର ମାଇକେ ବୁଝେଇ ସୁଝେଇକିରି କହିମି। ଦେଖ ମରଣ ହରିଆ।
ଯେ ମୋର ମାଇକେ ମୁଇଁ କାଁ ହେଲା ଯେ ବିରତି କରସି ମାଇ ଭଞ୍ଜା ଏନ୍ତା ଗାଁ ଚଲିଛେ କି ଚଲବା, ଏଇଟା ଗୋଟେ ଭଲ କଥା କାଁ କରୁଛ ବାବୁରେ?
ଭଲ। ହଁ, ଦୁନିଆରେ କେନା ଚଲିଛେ କାଁ? ହଏ ହଏ,
ତାହେଲେ ଦୁତି ଘରକେ କହିଦେଲେ ରାଧାପୁରକେ ଯିବେ, କହିଦେଲେ ଯିବ, ସତେ ଯିବ।
ହଁ, କହିଦେଲା ଜିମି, ବିଶ୍ୱାସ କର ଗୋ।
ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଗୋ ଶୁଣ ଦୁତିକା। ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା।
ହଁ ହଁ, ଇଏ ମା ଗୋ,
ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ, ଯେ ଆମେ ପତି ପତ୍ନୀ ଜାଣ।
ଇଏ ମା
ଆଗ ଯୁଗଳ ଶେଷରେ ଗୋରାଇ କହୁଛନ୍ତି, ଆଗ ଯୁଗଳ ଶେଷରେ ଗୋ ଦୁତି ରାଇ କହୁଛନ୍ତି, ଦାମୋଦର ବଂଶୀଧର ଦାମୋଦର ହେ ପ୍ରଭୁ ମତେ କି ବାଛନ୍ଦ କହନ।
କା ବଲି? ହଁ ହଁ,
ଦୁତି ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଇଏ ଦାମୋଦର।
ୱାଓ ୱାଓ, ରାଇ। ହଁ
ସେହି ଯୁଗରେ ଆମେ ପତି ପତ୍ନୀ ହେଇ ଜନ୍ମ ହେଇଥିନୁ।
ହଁ ହଁ,
ହେଲେ ମତେ ଗୋଟେ କଥାଟେ ଲୁକାଲ ବୋଇଲେ, ସ୍ୱାମୀ ସ୍ତ୍ରୀ ଭିତରେ କେନ୍ କଥା କାହାକେ ଲୁକାସନ୍?
ଇଏ ମା ଗୋ, କେବେ କେବେ ନାଇଁ।
ଆଗ ଆଶ୍ଚର୍ଯ୍ୟ ହଇଣ ଆମ୍ଭେ କହିନୁ, କେଉଁ କଥା ତୁମକୁ ଗୋ ଛନ୍ଦ କନୁ?
ହଁ ହଁ,
ନିଜ ସ୍ତ୍ରୀକେ ହେଇକିରି ମୁଇଁ କେନ୍ କଥା ଲୁକାନି ବୋଲି ଆଶ୍ଚର୍ଯ୍ୟ ହେଇଗନି।
ସତ ନାଇଁ ହେବୁ କା?
ଆଗ ରାଇ କହିଲେ ଚୁରା ପିରତି, ଆଗ ରାଇ କହିଲେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ, ଆହା ମୁଁ କହିଲି ଶୁଣ ସଖୀ।
ଇଏ ମା ଗୋ, ଶୁଣୁଛୁ ଇଏ ମା କାକା।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଦୁତି ମୋର ଚୁରା ପ୍ରୀତି ନୁହେଁ।
ନାଇଁ ନାଇଁ, କେବେ ନାଇଁ ହୁଏ। ହଁ ହଁ,
ସଜନୀରେ ମୋର ପୁଟକି ଗୋ ଥାଏ ଅନ୍ୟମାନେ ଚୋରା ପ୍ରୀତି।
ତୁଇ ମରି ମୁରା ଯା ତୁମର ହାସୁ କର ହେତୁ ଆମା ଦୁଃଖ ସୁଖ ହେଲା ବେଲେ
କୁଟି ଦେବାର ପ୍ଲାନ୍ କରୁଛ ଗାଁ ବୁଢା ବୁଢୀ ଲୋକ ଗୋଟେ ଗେଡ଼ା ପଡିଲା ବେଲେ ଡାଙ୍ଗ ହେଇଗଲା ବେଲେ ପୁଅ ଆମେ ମରମା।
ବାଘ ଧରା ଦେଖୁଛୁ ଗୋ ବାବୁ।
ନାଇଁ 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 ବାବୁରେ, ତାହେଲେ ଏ କହିଲେ ପ୍ରଭୁ ମତେ ଚୁରା ପ୍ରୀତି ଦରକାର ବୋଇଲେ।
ହଁ ହଏ ହଏ ଉଆ ଉଆ
ଦୂତୀ ଗୋ ହମଇ ହଉ ଚୁରା ପ୍ରୀତି ଦରକାର ବୋଇଲେ ହେଲେ ଏଇ ଯୁଗେ ହେଇନି ପାରେ, ଏଇଟା ସତ୍ୟ ଯୁଗ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଆସିବା ସତ୍ୟ ଯୁଗ।
ହଁ କେନ୍ ଯୁଗେ ହଁ ଓହୋ ହଁ ହଁ
ସତ୍ୟ ଯୁଗରେ ଆମେ ନୃସିଂହ ହେଲେ ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେବ। ପୁଣି ତ୍ରେତୟା ଯୁଗ ହେଲେ ସେଇ ତ୍ରେତୟା ଯୁଗରେ ତୁମେ ସୀତା ହେବ, ମୁଇଁ ରାମ ହେମି।
ହେନ୍ତା କା
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମେଘ ମାଇ ଭନଜା।
ଆହା
ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭନଜା।
ଏ ମା ଗୋ
ଚୁରା ପିରତି ହେବ ବଡ ମଜା, ଇ ଗୋପେ ସିନେ ଜାଣିବେ ମାଇ ଭନଜା ଗୋ ଆମେ ପତି ପତ୍ନୀ ଜାଣ।
ଦେଖୁଛୁ ଏ ମା
ଆମେ ତ ଯୁଗ ଯୁଗରେ ଜନ୍ମ ହେଇଛୁ ପତି ପତ୍ନୀ ହେଇକିରି, ଇ ଗୋପଲ ଲୋକ ଖାଲି ଜାଣିବେ ଯାଇ ମାଇ ଭଞ୍ଜା ଚୁରା ପ୍ରୀତି କରୁନ ବୋଲିକରି।
ହେନ୍ତା କା ଓହୋ କାକେ
ହେଲା ଚୁରା ପ୍ରୀତି କାହାକେ କହେସନ୍? ହେ ବାର୍ତ୍ତରାକେ ଯାଇକିରି ହେଲୋ, ହେ କାନ୍ଥି ତରେ ହେଲୋ, ବନାଡ଼କେ ଯାଇକିରି ହେଲୋ ଯେନ୍ କରସନ୍,
ହଁ ଧରା ପଡଲା ଯେନ୍ ମେରା କ୍ୟାମେରା ଇଏ ମା ଗୋ ହେନ୍ତା କା କାଣା କାଣା ଦେଖୁଛୁ ଏଇ ଗାଡ଼ସୁଆର କଥା ଏଇ ଭୁଜା ପୀରତା କେନ୍ତା କରି କରସନ୍ ଉଆ ଉଆ
ଧରା ପଡଲା ଯେନ୍ ଦେସନ୍, ହେଟା ହେଲା ଚୁରା ପ୍ରୀତି। ଦୁତି ଗୋ ଏ ଗୋପେ ସିନେ ଜାଣିବା ମାଇ ଭନଜା ଯେ ଆମେ ପତି ପତ୍ନୀ ଜାଣ।
ହଁ ଉଆ ଉଆ
ଦୁତି ଗୋ ଆଗ ବିଧାତା ଲେଖନରେ କେ କରିବ ଆନ, ଆଗ ବିଧାତା ଲେଖନ ଗୋ ଦୁତି ମୋର କେ କରିବ ଆନ। ଆର ଭଣେ ଅଧମ ବିପିନ ପ୍ରାଣ ଧନରେ ରାଧା ଠାରେ ମନ ମନ ଗୋ।
ବନେ କାମ ଦେଲା ପାର୍ସୁଲଟା ଝାଡୁ ଯେନ୍ ପାର୍ସୁଲ ଆସିଲା ଉଆ ଉଆ
ଦୁତି ଗୋ ଆମେ ତ ଯୁଗେ ଯୁଗେ ସ୍ତ୍ରୀ ପୁରୁଷ ରୂପରେ ଜନ୍ମ ହେଇଛୁ, ତୁମେ କେନ୍ କଥାକେ ଚିନ୍ତା କରୁଛ?
ହଁ ଓହୋ ହେନ୍ତା ବୋଲୁଛ ଆର୍ ଆଗନେ ମତେ ନାଇଁ କହେତ କାଁ ଗୋ ବା?
ହଁ ହଁ କାଣା ଗୋ ଦୁତି, ହେତକି ବି ଲୋକ ହେନି ନା ପରେ ଗୋ ତମକୁ
ଆ ମୁଇଁ ଟିକେ ମାଇଣ୍ଡ ନାଇଁ କରିପାରୁଥିଲି ଗୋ ହେଇଥିବା କି ନାଇଁ ହେଇଥିବା କି ନାଇଁ ବୋଲୁଥିନି।
କାଁ ବୋଲି ଯ ମୋର ମାଇକେ ଘା ତୁମେ ଯେନ୍ତା କଲେ ବି ଆଣିଦେବ।
ହେନ୍ତା ତ ମାମୁ ଯିମା ଯେ ଯିବାଟା ଯିମି କିଛି କଥା ନାହିଁ।
ହଁ ହଁ ହଁ
ହେଲେ ଦେଖ ତାର ଶାଶୁ ନନ୍ଦର ଘର କେତେ କଥାବାର୍ତ୍ତା ଅଛେ। ମତେ ଚିଠି ଗୁଟେ ଲେଖିକିରି ଦିଅ ଯେ ନେଇକିରି କଲେ କଲେ ଧରେଇ ଦେମି ଧରା ନାଇଁ ପଡେ ବୋଲଛେ।
ଏନ୍ତା କଥା କହି ସାରିଥିଲା ତମେ କେତେ ଦୂର ଯାଇ ସାରତନ।
ଫିରି ବି ସାରତି ନ ବଲ
ହଁ ଏତକି ବେଲ ତକ ବର୍ଷାରେ ଏନେ ଥିତ ତେଲ
ମୁଇଁ କାଁ ବୋଲବୁ ନାଇଁ କାଁ ବୋଲବୁ ବୋଲୁଥିନି।
ବୁଢା ବୁଢୀ ଲୋକ ଚିନ୍ତା କରବ ଗୋ, ବର୍ଷା ଦିନଟା କେନେ ସେଲି ସୁଲ୍ଲା ଗଲେ ଆର୍ ନି କହନ ଘରକେ ଏନ୍ତା ଏନ୍ତା କରି ଯିବୁ।
ଠିକ କଥା ଦିଅ ଲେଖିକିରି ଦିଅ।
ଏ ଦେ ନିଅ,
ହଏ ଗୋ କାଇଛେ କାଣା ଲେଖିଛୁ
ଇଟା ମାୟା ବିଦ୍ୟାରେ ଲେଖା ହେଇଛେ।
ବୋଇଲେ ରାଧା ଏକଲା ନ ପଢି ପାରବା।
ହଁ
ଆର୍ ରିପୋର୍ଟ ଏଇଟା କାଣା ଲେଖିଲ?
ଏପଟେ ଏଟା ଉପରି ଧାଡ଼ିରେ ଲେଖା ହେଇଛେ, ଖାଇକରି ଉଲ୍ହେ ବାବୁକେ ଭୋଗ ନି ଲାଗବାର, আর ଶୋଇ କରି ଉଲ୍ହେ ଯେ ଝୁମରା ନି ଲାଗବାର ବୋଲବ।
ହଁ ତତେ କାଣା କେ ଝୁମରା ଲାଗବା ଗୋ ବା? ତୁଇ ତ ସକାଳ ପାଲେ ହାଇ ପଇସା ହାଇ ପଇସା ହାଇ ପଇସା ହିଁ ତୋର ଜୀବନ ଯାଉଛେ। ହଏ ଗୋ ତିନ ବିଲ୍ଡିଂ ବନାଲା ନ ଗୋ ନା ଚାରଟା ଗାଡ଼ି ମୋଟର ରଖଲାନ ତିନଟା ଘର ଭଡ଼ା ଦେଲାନ ରାତି ସାରା ଡଣ ନାଚୁଛେ ଆର୍ କାଣା କେ ଝୁମରା ଲାଗତା ତାକେ? ନାଇଁ ନାଇଁ କେତେ ହେଲେ ଅଣ୍ଟବା ତତେ?
ଯେ ସେ ଘରର କଥା ବାହାରେ କାହିଁ ଢିଲୁଛ? ଯେ ଶୁଣ ତ, ଯେନ୍ତା ବି ହଉ ତୁମେ ବି ତ ଆଇଛ ଧୁକି ଏତକି ଧୁକା ବର୍ଷାରେ ଯେ ତୁମେ ବି ଦି ପଇସା କମାର୍ଛ।
ହଁ ସତ କଥା। ହଁ ଯେ ମୁଇଁ ଜାଣାବାର ତାଣା ଦେଇ ପାରବ
ଏଇ ଗୋଟା କଥା କହିସାରିଥିଲା ତୁମେ କେତେ ଦୂର ଯାଇ ସାରତନ।
ଇ କୁଛିଟା ବୋଲି ନାଇଁ ମାଗା ବୋଲୁଥିନି।
ହଁ ଏ ଆମର ଦୂତିକେ ଶୁଣ, ରାଧା କାନି ଦେ ମୋର ସଦନ ମୋର ସଦନ।
ଏ ତୋତେ ଲାଞ୍ଚ ଦେବି ବହୁତ ଧନ ଗୋ ମୋର ଦୂତୀ ସଜନୀ ରାଧା ଆନି ଦେବୁ ବୋଲେ ରାନୀ ଗୋ ମୋର ଦୂତୀ ସଜନୀ। ଏମନ୍ତ କେତେ ଦିନ ଗଲା আর ବର୍ଷା ଯେ ମାଡ଼ି ଆସିଲା।
ଇଟା ସେଟା ଗୋ ବାବୁ।
ତୁମେ ଯାଅ, ଜଲ୍ଦି କରି ଆଣିଦେବ, ତୁମେ ଚିନ୍ତା ନି କର। ଦେଖ, ଭୂତି ପାଇବ ବୋଲେ ତୁମେ ଜଲ୍ଦି କରି ଯାଅ।
ହେନ୍ତା ହେଲା ବାବୁ, କେନ୍ଟା ନା ଥିବ ତୁମେ?
ମୁଇଁ କେନେ ଥିମି? ବରଗଛ ତଲେ ଥିମି।
ବରତଲା ଥିବ।
ନେହ ବନ ତଲେ, ବରଗଛ ତଲେ ନେବ, କଦମ ତଲେ ବେନି। କେନ୍ତା ବୁଝୁଛୁ? ଆରେ କଦମ ତଲେ ଡାକିଥିମି ରାନୀ ଗୋ ତୁମେ ହେବ ଏକେଲା।
ଏ ମା, ଦେଖୁଛୁ ଗୋ ମାମୁ ଗୋ, ହେ କଦମ ତଲା ଟାକିଥିବ ସୁନା ଗୋ, ମୁଇଁ ଆନମି ରାଧିକା।
ଆରେ କଦମ ତଲେ ଡାକିଥିମି ରାନୀ ରେ ତୁମେ ହେବ ଏକେଲା।
ଇ କଦମ ତଲା ଟାକିଥିବ ବାବୁ ଗୋ, ମୁଇଁ ଆନମି ରାଧିକା।
ଆରେ ଆନବୁ ରାଧିକା ଗୋ ଦୂତୀ ଆନବୁ ରାଧିକା,
ଆନମି ରାଧିକା ଗୋ ବାବୁ, ଆନମି ରାଧିକା।
ଆରେ ଆନବୁ ରାଧିକା ଗୋ ଦୂତୀ ଆନବୁ ରାଧିକା। କଦମ ତଲେ ବସିଥିମି ରାନୀ ରେ ଆନି ଦେବୁ ରାଧିକା।
ଇ କଦମ ତଲା ଟାକିଥିବ ରଜା ଗୋ, ମୁଇଁ ଆନମି ରାଧିକା।
ଦୂତୀ ଗୋ, ତୁମେ ଚିନ୍ତା ନି କରବ, ତୁମେ ଅଚିନ୍ତା ଯ ଅଚିନ୍ତା ହେବ।
ଓ ହଁ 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 ଗୋ ବା।
ଆରେ ଧନୀ କରି ବଲି ବଲି ହେଉଛେ,
ଏ ମା,
ଆରେ ଜମିନ ଆସବାରେ ଫରକ ପଡୁଛେ ଦ୍ୱନ୍ଦ୍ୱରେ ବିଧାତା।
ହଁ ହଏ ହଏ,
ରାଧାକେ ପ୍ୟାର ନାଇଁ କରିଥିଲେ ଗୋ ଦୂତୀ ବନେ ହେଇଥିତା।
ବର୍ଷା ତର୍ଷାରେ ବୋଲୁଛ ତ?
ବର୍ଷା ତର୍ଷାରେ ଯଦି ଏନ୍ତା କରିଥିଲେ ମୁଇଁ ଏତିକି ଓଥ ଥାଲି ହେତି କାକ।
ଆର୍ ଗୁଡ଼ାକେ କାଣା ତରସର ଗୁଡ଼ାରୁ ବାହାରି କିରି ଆଉଛେ।
ଦୂତୀ ଗୋ, ଆରେ ଧନୀ ଗରିବ ବଲି ବାରି ହେଉଛେ, ଆରେ ଜମିନ ଆସବାରେ ଫରକ ପଡୁଛେ। ଆରେ ଧନୀ ଗରିବ ବଲି ବାରି ହେଉଛେ, ଜମିନ ଆସବାରେ ଫରକ ପଡୁଛେ ଦ୍ୱନ୍ଦ୍ୱରେ ବିଧାତା। ରାଧାକେ ପ୍ୟାର ନାଇଁ କରିଥିଲେ ରେ ମୁଇଁ ତ ବନେ ହେଇଥିତା। ମାଇକେ ପ୍ୟାର ନାଇଁ କରିଥିଲେ ଗୋ ମୁଇଁ ତ ବନେ ହେଇଥିତା। ମାଇକେ ପ୍ୟାର ନାଇଁ କରିଥିଲେ ଗୋ ଦୂତୀ ବନେ ହେଇଥିତା। ଦୂତୀ ଗୋ, ଏ ତୁମେ ନାଇଁ କଲେ ନାଇଁ ଚଲେ।
ୱା ଏ ମା ଗୋ, ମୁଇଁ ତ ଯାଉଅଛେ କଲେ କଲେ, ବିଶ୍ୱାସ କର ଗୋ।
ସର୍ଟକଟ ରେ ଯିମା ପଦେ ପଦେ ରେ ନାଇଁ କି?
ହଁ ହଁ,
ଏ ତୁମେ ନାଇଁ ଗଲେ ନାଗି ଚଲେ ଗୋ ଦୂତୀ କାଗା, ମୁଇଁ ତ ବସିଥିମି ଯମୁନାର କୂଲେ।
କେନ୍ କୁଲ କା ଢୁଣେଇ ହେଇଯିବ।
ଆରେ ଯମୁନା କୂଲେ ଯଦି ମତେ ଭେନି ପାଇବ, କଦମ ଗଛ ଟିପିକେ ନିହା କବ ଦୁଇ ଖେକି ନା ତୁମ ପରି ବଇଥିସି।
ହଁ, ହେ ଟିପିକା ଚଢବୁ ରେ ସଲ୍ଟି ସୁଲଟା ଏଇଟା ଜୁତିଆ ଟାଇମ ଆଇଲା ନ, କାହାକେ ଜୁତିଆ?
ମୁଇଁ ପତ୍ରେ ପତ୍ରେ ଖେଲି ଦେସି, କାହିଁ ସଲ୍ଲି ପଡ଼ବି।
ଇଏ ମା ଗୋ, ଉଆ ଉଆ
ଦୂତୀ ଗୋ, ଏ ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତୀ କାଗା, ମୁଇଁ ତ ବସିଥିମି ଯମୁନାର କୂଲେ। ଦୂତୀ ଗୋ, ମୋର ମାଇ କେନ୍ ବଲାରେ ଗଲେ, ମୋର ଧନ ଗୋ ମୋର ସୁନାରେ ମୋର ଗେଲେ ଗୋ, ମୁଇଁ ତ ବସିଥିମି ଯମୁନାର କୂଲେ।